ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କୁ ସ୍ୱାଗତ, ଆପଣମାନଙ୍କୁ ଶତକୋଟି ନମସ୍କାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଦଶପଲ୍ଲା। ଦଶପଲ୍ଲାର କି ମାହୋଲ ଆପଣମାନେ ଅଛି ବର୍ତ୍ତମାନ ମୁଁ ଦେଖାଉଛି। ପ୍ରବଳ ବର୍ଷା ଭିତରେ ଆମେ ବର୍ତ୍ତମାନ ଟାବଲାର ଭିତରେ ସମସ୍ତେ ଅଛୁ। ପ୍ରବଳ ବର୍ଷା, ଏଠି ପେଣ୍ଟିଂ ରୁମ୍ ନାହିଁ, ଆଉ ତେଣୁ ପ୍ରବଳ ବର୍ଷା ଭିତରେ ଆମେ ବର୍ତ୍ତମାନ ଟାବଲାର ଭିତରେ ଅଛନ୍ତି। ଦେଖନ୍ତୁ, ଆମର ସମସ୍ତ କଳାକାରମାନେ ଟାବଲାର ଭିତରେ ଆମେ ବର୍ତ୍ତମାନ ବସିଛୁ। ପେଣ୍ଟିଂ ରୁମ୍ ଦେଇନଥିଲେ, ଗୋଟେ ଖୋଲା ଆକାଶ ତଳ ପରେ ପେଣ୍ଟିଂ ରୁମ୍ ଚାଲିଥିଲା। କେମିତି ବର୍ଷା ଚାଲିଛି ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ଷା ବିଜୁଳି ବର୍ତ୍ତମାନ କେମିତି ହେଉଛି ଆପଣମାନେ ଦେଖନ୍ତୁ। ବର୍ଷା ଦେଖନ୍ତୁ, ପେଣ୍ଡାଲ ଦେଖନ୍ତୁ କିଭଳି ବର୍ଷା ଲାଗି ରହିଛି।
ଆଜି ମାନସ ପ୍ରୋଗ୍ରାମ ହେବାର ଥିଲା ଆମର, ତ ଭଳିଆ ବର୍ଷା ଖାଇକି ଆସିକି ପେଣ୍ଟିଂ ଆରମ୍ଭରୁ ଜଷ୍ଟ ରାମ ଲକ୍ଷ୍ମଣ ସୀତା ହନୁମାନ ପେଣ୍ଟିଂ ହେବାକୁ ଯାଉଥିଲେ, ଅଳ୍ପ କିଛି ହେଇଛନ୍ତି।
ପ୍ରବଳ ବର୍ଷା ବର୍ତ୍ତମାନ, ଅଧା ପେଣ୍ଟିଂ ପିଲାମାନେ ଅଛନ୍ତି।
ବର୍ତ୍ତମାନ ସବୁ ଅଧା ବିଧା ଅବସ୍ଥାରେ ସାମାନ କେମିତି ପଡ଼ିଛି, ଗାଡ଼ି ଭିତରକୁ ଟେକି ଆଣିଛୁ।
ସବୁ ସାମାନ ବର୍ତ୍ତମାନ ଗାଡ଼ି ଭିତରେ ଆମର ରହିଛି। ଏ ଦଶପଲ୍ଲାର ଦୃଶ୍ୟ। ଆମର ବର୍ତ୍ତମାନ ଟାବଲେର ଥିଲା ବୋଲି ଆମେ ବର୍ତ୍ତମାନ ସେ ଭିତରେ ପଶିଯାଉ ସମସ୍ତେ। ପ୍ରବଳ ବର୍ଷା, ପ୍ରବଳ ବର୍ଷା ଭିତରେ ଆମର ପିଲାମାନେ ସବୁ ବର୍ତ୍ତମାନ ଦେଖନ୍ତୁ, କଳାକାର ହନ୍ତସନ୍ତ, ଯାତ୍ରା ବନ୍ଦ। ବର୍ତ୍ତମାନ ପୂଜା ହେବା ପାଇଁ ଯିବା ପାଇଁ ଅଳ୍ପ କିଛି ସମୟ ବାକି ଥିଲା ଯେ ଠାକୁରଙ୍କର ଦୁଆରେ ପୂଜା ହୋଇଥାନ୍ତା। ତାଙ୍କ ମାନସିକ ପୂଜା ବି ବର୍ତ୍ତମାନ ହେଇପାରିଲାନି। ବର୍ଷା ବର୍ତ୍ତମାନ ଲାଗି ରହିଛି। ଆଉ କ'ଣ କହିବ ନାଲୁ ଭାଇ, ବର୍ତ୍ତମାନ ତ ପ୍ରବଳ ବର୍ଷା, ଯାତ୍ରା କେମିତି ହେବ ବୋଲି ଭାବିଛ?
ଜୟ ବାବା ଲିଙ୍ଗେଶ୍ୱର, ଜୟ ବାବା ଲିଙ୍ଗେଶ୍ୱର। ନମସ୍କାର। ଆମେ ଆସିଥିଲୁ ଦଶପଲ୍ଲା ପାଖ, ଆମର ଚାଲିଛି। ଆମେ ତ ସମସ୍ତେ ପେଣ୍ଟିଂ ହେଇଯାଇଥିଲୁ। ଖୋଲା ପଡ଼ିଆରେ ଆମକୁ ଦେଇଥିଲେ ପେଣ୍ଟିଂ ରୁମ୍, ଯାହାଫଳରେ କି ଆମର ବର୍ଷା ସେ ଯୋଗୁଁ ଆଶ୍ରୟସ୍ଥଳୀ ନଥିବାରୁ ଆମେ ବାଧ୍ୟ ହେଇକି ଆମର ଟ୍ରାଭେଲରରେ ଆମେ ଆସିକି ସୁରକ୍ଷା ନେଇଛୁ। ଦେଖାଯାଉ ଦେଖି, ବର୍ଷା ତ ପ୍ରବଳ, ବହୁତ ଜୋରରେ ବର୍ଷା ହେଉଛି। ଦେଖାଯାଉ ବର୍ଷା ଛାଡ଼ିଲେ ନାଚ ହେବ କି ନ ହେବ, ସେ କଥା କହିହେବନି। ତଥାପି ଆମର ଅଛୁ, ଯଦି ବର୍ଷା ଛାଡ଼ିଲା ତାହେଲେ ଆମେ ନାଟକ ପରିବେଷଣ କରିବୁ। ତ ଜାଣିଛନ୍ତି, ଦୁର୍ଜୟଙ୍କ ଚ୍ୟାନେଲ୍ ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ଗଡ଼ିକେଶ୍ୱର।
ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରବଳ ବର୍ଷା ସହିତ ପବନ ବି ହେଉଛି। ଆମର ଅଛନ୍ତି, ଆମ ଗହଣରେ ଅଛନ୍ତି ସୁକୁଟା ଭାଇ, ଅଧା ବି ବର୍ତ୍ତମାନ ପିନ୍ଧିକି ବସିଛନ୍ତି ଆମର। ତାଙ୍କୁ ପଚାରିବା, ବର୍ତ୍ତମାନ ତ ବର୍ଷା ହେଲା, କ'ଣ କରିବ କେମିତି? ବର୍ତ୍ତମାନ ଟାବଲାର ଭିତରେ ଅଛ, ତୁମର ପେଣ୍ଟିଂ ରୁମ୍ ବି ନାହିଁ, ଆଉ କେମିତି ଯାତ୍ରା କରିବା ପାଇଁ ଆଜି ପ୍ରିପାରେସନ୍ ଅଛ?
ତ ଯାତ୍ରା ବହୁତ ଭଲରେ ମନ ଥିଲା, କିନ୍ତୁ ଯାତ୍ରା ନ କଲେ ଆମର ପେମେଣ୍ଟଟା ବି ଦେବେ ନ ଦେବେ ସେଇଟା ଜାଣିନୁ। ଆଉ ଆଜି ତ ଏବେ ହେଇଗଲାଣି 10ଟା, ଏବେ ବର୍ଷା ପ୍ରବଳ ମାତ୍ରାରେ ହେଉଛି। ଆଉ କ'ଣ କରିବୁ, ବର୍ଷା ତ ହେଉଛି, ସେଥିପାଇଁ ପେଣ୍ଟିଂ ରୁମ୍ ଗୋଟେ ଦେଇଥିଲେ, ପେଣ୍ଟିଂ ରୁମ୍ ବି ପବନରେ କୁଆଡ଼େ ଉଡ଼େଇ ଦେଇଛି ପେଣ୍ଟିଂ ରୁମ୍। ଆମେ ଆସିକି ନିଜ ଗାଡ଼ି ଭିତରେ ଅଛୁ। ଆଉ ଦେଖିବା ଆଗକୁ କ'ଣ ହେଉଛି, ବର୍ଷା ଛାଡ଼ିଲେ ପରେ ଦେଖାଯିବ ନାଚ ହେଉଛି କି ନାହିଁ। ଏତିକି କହି ଯାଇ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।
ଆମ ଗହଣରେ ଅଛନ୍ତି କାହ୍ନା ଭାଇ, ଆପଣଙ୍କର ଅତି ପ୍ରିୟ ସେ କାହ୍ନା ଭାଇ, ତାଙ୍କୁ ପଚାରିବା। ଭାଇ, ବର୍ତ୍ତମାନ ତ ଅଧା ପେଣ୍ଟିଂ ହୋଇଥିଲା, ପୂଜା ବି ଦ୍ୱାର ପୂଜା ହୋଇନି ମାନସିକ ଯାତ୍ରା ଯେହେତୁ, ଆଉ କ'ଣ କରିବା? ବର୍ତ୍ତମାନ ତ ବର୍ଷା ପବନ ଘଡ଼ଘଡ଼ି ଲାଗି ରହିଛି, ବର୍ତ୍ତମାନ କେମିତି ଯାତ୍ରା କରିବ ବୋଲି ଭାବିଛ ଆଜି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆଉ ଆପଣମାନେ ତ ଜାଣିଥିବେ ଯେ କି ଆଜି ଆମର ଥିଲା ଦଶପଲ୍ଲା ନିକଟସ୍ଥ, ଏଇ ଦଶପଲ୍ଲା ପ୍ରପର ଦଶପଲ୍ଲାରେ ଆମର ନାଟକ ଥିଲା, ଯେ କି ଆମର ଲବକୁଶ ଜନ୍ମ ନାଟକ ଥିଲା, ଯାହାଫଳରେ କି ଆମେ ଆସିଥିଲୁ ଦୂର ଦୂରାନ୍ତରୁ ଆସିଥିଲୁ ନାଟକ କରିବାକୁ। ତ ବର୍ଷାର ମାହୋଲ ଯୋଗୁଁ ଆମର ନାଟକ ବନ୍ଦ ହେବା ଉପରେ ବି ରହିଛି। ଅଧା ପେଣ୍ଟିଂ ହେଇକି ଆମେ ଟ୍ରାଭେଲର ଭିତରେ ବି ବସିଛୁ, ଯାହାଫଳରେ କି ବର୍ଷାକୁ ତ କହିହେବନି, ସେ ଯେଉଁ ମୁହୂର୍ତ୍ତରେ ହେଉନା କାହିଁକି ଆସିପାରିବ, ତାକୁ ତ ଆମେ ବାନ୍ଧିକି ରଖିପାରିବାନି। ତ କେତେ ଲୋକ ଚାହୁଁଛନ୍ତି ବର୍ଷା ହେବାକୁ, ତ କେତେ ଲୋକ ଚାହୁଁଛନ୍ତି ବର୍ଷା ନ ହେବାକୁ। ତ ଆମେ କହିବା ଅର୍ଥ ଯେ କି ଆମର ଆଜି ଦାନା ପାଣି ବନ୍ଦ ହେବା ଉପରେ ରହିଛି, ଯେ କି ଆମେ କର୍ମ କଲେ ହିଁ ଖଟିଲେ ହିଁ ଖାଇବୁ, କାହିଁକିନା କେହି ଆମକୁ ବସେଇକି ଦେବେନି ଖାଇବା ପାଇଁ। ତ ଆମେ ଆଜି ନିଶ୍ଚିତ ଭାବରେ ପରିଶ୍ରମ କରିଥିଲେ ଆମ ପରିଶ୍ରମର ଫଳ ଆମେ ଏଇଠୁ ନେଇକି ଯାଇଥାନ୍ତୁ। ତ ସେମିତି ତ କିଛି କହିପାରିବିନି ଯେ କି ବର୍ଷା ଛାଡ଼ିଲାଠୁ ଏ ତ ନାଟକ ହେଇପାରେ, ସେଇଟା ସେଇ ଈଶ୍ୱର ଉପରେ ଛାଡ଼ିଦେବୁ ଆମେ, ସେଇ ବାବା ଗଡ଼ିକେଶ୍ୱର ଯାହା କରିପାରିବେ। ତ ବିଶେଷ କିଛି କହିବେନି, ସମସ୍ତେ ପ୍ରାର୍ଥନା କରନ୍ତୁ ଯେ କି ବର୍ଷାଟା ଛାଡ଼ିଯାଉ, ଭଲରେ ଭଲରେ ଆମେ ନାଟକ କରିକି ଆମ ଘରମାନଙ୍କୁ ଆମେ ଫେରିଯିବୁ। ଆଉ ଆପଣମାନଙ୍କୁ ଏମିତି ନୂଆ ନୂଆ ଚ୍ୟାନେଲ୍ ମାଧ୍ୟମରେ ନୂଆ ନୂଆ ଭିଡ଼ିଓ ପକାଇ ପାରିବୁ। ଆଉ ସମସ୍ତଙ୍କୁ ଏତିକି ଅନୁରୋଧ ଯେ କି ଦୁର୍ଗା ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଉପରେ ସଦା ସର୍ବଦା ଏମିତି ସ୍ନେହ, ମମତା, ଭଲ ପାଇବା, ଆଶୀର୍ବାଦ ବଜାୟ ରଖିଥାନ୍ତୁ। ଜୟ ବାବା ଗଡ଼ିକେଶ୍ୱର।
ଜୟ ମା ଘୋଡ଼ା ଦେଇ, ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ବର୍ଷା ଲାଗି ରହିଛି। ଲାଗି ବର୍ଷା ଭିତରେ ବର୍ତ୍ତମାନ ଆମେ ସମସ୍ତ ଆମର କଳାକାରମାନେ ଦେଖନ୍ତୁ, ଏପଟେ ବାବୁ ଲକ୍ଷ୍ମଣ ଭୂମିକା କରିବା ପାଇଁ ସେ ବି ପେଣ୍ଟିଂ ଅଛନ୍ତି। ଆଉ ମୁଁ ପଛେ ଦେଖେଇବି ଆମ ଯାତ୍ରା ତରଙ୍ଗ ନାୟିକା ଯେ ବର୍ଷା, ସେ ବର୍ତ୍ତମାନ ଫୁଲ୍ ପ୍ରିପାରେସନ୍ରେ ଅଛନ୍ତି ମଞ୍ଚକୁ ଯିବା ପାଇଁ, କିନ୍ତୁ ମଞ୍ଚ ଅଧାରୁ ବନ୍ଦ।
ମଞ୍ଚର ଅବସ୍ଥା।
ଆଜି ମଞ୍ଚକୁ ଯାଉଛେ କି ସକାଳୁ ସକାଳୁ ଘରକୁ ଯାଉଛେ କିଛି
ଘରକୁ ଯିବା ପରିସ୍ଥିତି ଆମର।
ଦର୍ଶକ ବନ୍ଧୁ, କିଛି କହିବନି, ପ୍ରବଳ ମାତ୍ରାରେ ବର୍ଷା, ବିଜୁଳି ଘଡ଼ଘଡ଼ି ପବନ ବି ହେଉଛି। ବର୍ତ୍ତମାନ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଠପ୍, ପେଣ୍ଟିଂ ରୁମ୍ ନାହିଁ। ଆଉ କଳାକାର ଯେଉଁ ହନ୍ତସନ୍ତ, ଆପଣ କହିଲେ ବି ବିଶ୍ୱାସ କରିବେନି, ମୁଁ ଦେଖେଇବି। ଆଉ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଗାଡ଼ି ଭିତରେ ଅଛି, କେଉଁଭଳି ବର୍ଷା ହେଉଛି ଆପଣ ନିଶ୍ଚୟ ଦେଖିପାରୁଥିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଅର୍ଗାନ ଭିତରେ ବର୍ତ୍ତମାନ ପାଣି ପଶିଗଲା, ଆଉ ବି ଅର୍ଗାନ ଓଦା, ସବୁ ଜିନିଷ, ତବଲା ବି ଓଦା। ଆଉ ବର୍ତ୍ତମାନ ବି ପ୍ରବଳ ବର୍ଷା ଚାଲିଛି। କେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଆପଣମାନେ ଦେଖନ୍ତୁ କଳାକାରମାନେ ଏ ପ୍ରବଳ ବର୍ଷା ଯୋଗୁଁ। ଆଉ ଯେଉଁ ଅସହ୍ୟ ଗୁଳୁଗୁଳି ହେଉଥିଲା, ତ ବର୍ଷା ହେଇଛି କିଛି ପ୍ରକାର ବର୍ତ୍ତମାନ ଭଲ ଅଛି। ଯେ ଆମ ପାଇଁ ଦୁଃଖଦାୟକ ଖବର ଯେ କି ଆମେ ଯାତ୍ରା କରିବା ପାଇଁ ଆସୁ, ବର୍ତ୍ତମାନ ଯାତ୍ରା ଆମର ବନ୍ଦ ହୋଇଯାଇଛି। ଆଜି ପ୍ରବଳ ବର୍ଷା ଥିଲା, ବର୍ତ୍ତମାନ ବିଜୁଳି ଘଡ଼ଘଡ଼ି ବର୍ତ୍ତମାନ ଚାଲିଛି, ବର୍ଷା ବି ଚାଲିଛି। ଆଚ୍ଛା, କ'ଣ କହିବ ଦିଦି, ବର୍ତ୍ତମାନ ବର୍ଷା ତ ଲାଗି ରହିଛି, ଅଧା ତ ବର୍ତ୍ତମାନ ପେଣ୍ଡିଂରେ ଅଛ, କେମିତି ଯାତ୍ରା କରିବ ବୋଲି ଭାବୁଛ ଆଜି ଏତେ ପ୍ରବଳ ବର୍ଷାରେ? ବର୍ଷା ତ ହେଉଛି, ଆଉ କ'ଣ କରିବ କେମିତି? ଆଜି ତ ଗଲା ବୋଧେ, ଆଜି ମୂଳ ବୋଧେ ବୁଡ଼ିଲା ଲାଗୁଛି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷା ଦିଦି ବର୍ତ୍ତମାନ ଅଧା ପେଣ୍ଡିଂରେ ଅଛନ୍ତି, ଆଉ ଯାତ୍ରା ତ ବର୍ତ୍ତମାନ ବନ୍ଦ ହେବା ଉପରେ ହେଲାଣି। ଆଉ ଯେହେତୁ ମାନସିକ ଯାତ୍ରା, କ'ଣ ହେବ କ'ଣ ନା କିଛି କହି ହେଉନାହିଁ। ଆଉ ବର୍ତ୍ତମାନ ଆମେ ଆଜି ଟ୍ରାଭେଲର ଭିତରେ ବର୍ତ୍ତମାନ ଅଛୁ। ଦେଖନ୍ତୁ କେଉଁଭଳି ଭାବରେ କଳାକାରମାନେ ଅଛନ୍ତି, ଆପଣମାନେ ଦେଖୁଛନ୍ତି କେତେ ଅର୍ଗାନ ଭିତରେ ପାଣି।
ପେଣ୍ଟିଂ ରୁମ୍ ଅସୁବିଧା ଟିକେ ଦେଖିଲ, ପେଣ୍ଟିଂ ରୁମ୍।
ଆଉ ଦେଖନ୍ତୁ, ଅର୍ଗାନରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଣି ପଶି ଯାଇଛି, ତେଣୁ ତାକୁ ବର୍ତ୍ତମାନ ଖୋଲାଖୋଲି ଚାଲିଛି। ଏପଟେ ଆମର ସହଯୋଗରେ ଅଛନ୍ତି ବର୍ଷା ମ୍ୟାଡ଼ାମ ବି ସହଯୋଗ କରୁଛନ୍ତି। ଆଉ ସମ୍ପର୍କ କେମିତି ମାନେ କେମିତି ବାଜିଲେ ଆଜି ନାଚ ହେବ, ସମସ୍ତଙ୍କର ଗୋଟିଏ ଚିନ୍ତା। ବର୍ତ୍ତମାନ ସମ୍ପର୍କ ବାଜିବ ନ ବାଜିବ ବି ଠିକ୍ କହି ହେଉନି, ଜାଣି ହେଉନି। କିବୋର୍ଡ଼ ବର୍ତ୍ତମାନ ଆମର ଖରାପ, କିବୋର୍ଡ଼ ବର୍ତ୍ତମାନ ବାଜିବ ନ ବାଜିବ ବି ଭରସା କରି ହେଉନି, କିଭଳି ଭାବରେ ପାଣି ପଶିଛି ଆପଣମାନେ ଦେଖୁଛନ୍ତି।
ସିଦ୍ଧାନ୍ତ ମହାପାତ୍ର କହିଲା ଧଳିଆ ଭୂତ।